ନମସ୍କାର, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ନୂଆ ହ୍ବାଟସପ୍ ନିୟମକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। କେତେବେଳେ ହ୍ବାଟସଆପ୍ର ନୂଆ ଅପଡେଟ୍ ଫିଚର୍ସକୁ ନେଇ ପ୍ରଶ୍ନ ଉଠେ ତ ପୁଣି କେତେବେଳେ ହ୍ବାଟସଆପ୍ରେ ୟୁଜର୍ସମାନଙ୍କର ଗୋପନୀୟତାକୁ ନେଇ ପ୍ରଶ୍ନ ଉଠେ। ଏସବୁ ଭିତରେ ଅନେକ ସମୟରେ ଫେକ୍ ନ୍ୟୁଜ୍ ଓ ଫେକ୍ ମେସେଜ କାରଣରୁ ବି ଲୋକମାନେ ଭ୍ରାନ୍ତ ଧାରଣାରେ ପଡ଼ନ୍ତି। ଯେମିତି ବର୍ତ୍ତମାନ ହ୍ବାଟସଆପ୍ରେ ଏକ ଭାଇରାଲ ମେସେଜ ଘୁରି ବୁଲୁଛି। ସେ ମେସେଜ ଜରିଆରେ ପ୍ରଚାର କରାଯାଉଛି ଯେ ଆପଣଙ୍କ ହ୍ବାଟସପ୍ ମେସେଜକୁ ସରକାର ପଢ଼ିପାରିବେ। ହ୍ବାଟସଆପ୍ର ଏକ ଫିଚର ବାବଦରେ ଆପଣମାନେ ସମସ୍ତେ ଜାଣିଥିବେ। ଆପଣ କାହାକୁ ମେସେଜ ପଠାଇଲେ ରିସିଭର ମେସେଜ କରିବା ପରେ ଦୁଇଟି ବ୍ଲୁ ଟିକ୍ ଦେଖାଯାଇଥାଏ। ହେଲେ ବର୍ତ୍ତମାନ ଏହି ଭାଇରାଲ ମେସେଜ ଅନୁସାରେ ଯଦି ଆପଣଙ୍କ ମେସେଜ ସରକାର ପଢ଼ନ୍ତି, ତେବେ ଏହା ଦୁଇଟି ନୁହେଁ, ତିନୋଟି ବ୍ଲୁ ଟିକ୍ ଦେଖାଯିବ। ଦ୍ରୁତ ଗତିରେ ଭାଇରାଲ ହେଉଥିବା ଏହି ଫେକ୍ ନ୍ୟୁଜ୍ରେ ଆହୁରି ମଧ୍ୟ ଦାବି କରାଯାଉଛି ଯେ ଆପଣଙ୍କ ମେସେଜ ଉପରେ ସରକାର ଯଦି ଚାହିଁବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଆଉ ଯଦି ଏଭଳି ହେଲା, ତାହେଲେ ମେସେଜ ଉପରେ ଦୁଇଥର ରେଡ୍ ଟିକ୍ ହେବ। କେବଳ ଏତିକିରେ କଥା ସରୁନି, ଆହୁରି ମଧ୍ୟ ଦାବି କରାଯାଉଛି କି ଯଦି ଏହି ରେଡ୍ ଟିକ୍ ଦୁଇ ନ ହୋଇ ତିନି ହୋଇଯାଏ, ତେବେ ତାହାର ଅର୍ଥ ହେଲା ମେସେଜ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ମାମଲା କୋର୍ଟରେ ପହଞ୍ଚି ଯାଇଛି ଏବଂ ଖୁବ୍ ଶୀଘ୍ର କୋର୍ଟ ପାଖରୁ ନୋଟିସ୍ ମଧ୍ୟ ସେହି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଯିବ। ହ୍ବାଟସଆପରେ ଘୁରି ବୁଲୁଥିବା ଏହି ମେସେଜଟି ଯଦି ଆପଣଙ୍କ ପାଖରେ ପହଞ୍ଚି ସାରିଛି ଓ ଆପଣ ପଢ଼ି ସାରିଛନ୍ତି, ତେବେ ଏହାକୁ କ'ଣ ଆପଣମାନେ ସତ ବୋଲି ଭାବୁଛନ୍ତି କି? ନାଇଁ ଆଜ୍ଞା, ଏହା ସତ ନୁହେଁ, ବରଂ ସମ୍ପୂର୍ଣ୍ଣ ରୂପେ ମିଛ ଓ ଫେକ୍ ମେସେଜ। ଆପଣଙ୍କ ହ୍ବାଟସପ୍ ମେସେଜ ନା ସରକାର ପଢ଼ିପାରିବେ, ନା ଆପଣଙ୍କ ମେସେଜ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ ଯେ ଆପଣଙ୍କ ହ୍ବାଟସପ୍ ମେସେଜରୁ ଆଉ କେହି ତୃତୀୟ ଲୋକ ପଢ଼ିପାରିବେ ନାହିଁ, ଅର୍ଥାତ୍ ସରକାର ବି ନୁହେଁ। ସବୁ ହ୍ବାଟସଆପ୍ର ମେସେଜ end to end encryption ହୋଇ ରହିଥାଏ। ଏଭଳି ଫେକ୍ ନ୍ୟୁଜ୍ ଅନେକ ସମୟରେ ଭାଇରାଲ ହୁଏ। ସାଧାରଣ ୟୁଜର୍ସ ମାନେ ଏହାକୁ ସତ ଭାବି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ତେଣୁକରି ଏଭଳି ମେସେଜକୁ ପ୍ରଚାର କରୁଥିବା ଲୋକଙ୍କୁ ହିଁ ରିପୋର୍ଟ ମାରନ୍ତୁ ଆଉ କୌଣସି ଖବରର ସତ୍ୟତାକୁ ନ ଜାଣି ତାକୁ ହ୍ବାଟସପ୍ ଜରିଆରେ ଅନ୍ୟ କାହାକୁ ସେୟାର କରନ୍ତୁ ନାହିଁ। ଏବଂ ଯଦି ସରକାରଙ୍କ ନୂଆ ଡିଜିଟାଲ ନିୟମ ଅନୁସାରେ ଦେଖିବା, ତାହେଲେ ସରକାର ହ୍ବାଟସଆପ୍ର ରାଇଟ୍ ଟୁ ପ୍ରାଇଭେସିକୁ ସମ୍ମାନ ଦେଉଛନ୍ତି। ଆଉ କିଛି ଜରୁରୀ ଅପରାଧିକ ମାମଲା ହେଲେ ହିଁ ସରକାରଙ୍କୁ ହ୍ବାଟସଆପ୍ର କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ ସୂଚନା ଦେବାକୁ ବାଧ୍ୟ କରାଯିବ। କାହିଁକି ନା ଭାରତ ସରକାରଙ୍କ ଅନୁସାରେ ଜାତୀୟ ସୁରକ୍ଷାକୁ ଧ୍ୟାନରେ ରଖି ଏହି ଆଇନ ଆଣିବାକୁ ପଡ଼ିଛି। ଆଉ ଭାରତ ସରକାର ହ୍ବାଟସଆପ୍କୁ ଯେଉଁ ବିବରଣୀ ମାଗିଛନ୍ତି, ତାଦ୍ୱାରା ସାଧାରଣ ୟୁଜରଙ୍କ ଉପରେ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଏଭଳି ଫେକ୍ ନ୍ୟୁଜ୍ ବା କୌଣସି ମିଛ ଅପପ୍ରଚାର ଉପରେ ବିଶ୍ୱାସ ନ କରି ହ୍ବାଟସଆପ୍ର ଯେତିକି ନିୟମ କାନୁନ ଅଛି, ତାହାକୁ ମାନି ହ୍ବାଟସଆପ୍ର ବ୍ୟବହାର କରନ୍ତୁ। ଏଭଳି ଫେକ୍ ନ୍ୟୁଜ୍ରୁ ନିଜକୁ ଦୂରେଇ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଭଳି ଫେକ୍ ନ୍ୟୁଜ୍ରୁ ଦୂରେଇ ରହିବାକୁ ପରାମର୍ଶ ଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ପ୍ରତିଭା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ଲାଇକ୍, କମେଣ୍ଟ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।